ଯାଅ ସୁଜିତ, ସମସ୍ତଙ୍କୁ କୁହ କି ତମେ ଏ ବାହାଘରରେ ରାଜି ଅଛ।
ହଠାତ୍ ଯେଉଁ ଦୁର୍ଘଟଣା ଘଟିଗଲା, ମୁଁ ସେଥିପାଇଁ ଡରି ଯାଇଥିଲି। ଭାବୁଥିଲି ବାହାଘର ଆରମ୍ଭ ହଉ ହଉ ଏମିତି ହେଲାଣି, ଆଗକୁ ଆଉ କ'ଣ ହେବ। ମୁଁ ତ ମଧୁଙ୍କ ସାଙ୍ଗରେ ମୋ ଜୀବନର ସୁନ୍ଦର ସ୍ୱପ୍ନ ଦେଖୁଥିଲି, କିନ୍ତୁ ସେଥିରେ ହଠାତ୍ ଏମିତି ଘଟିବାକୁ ଥିବା ଘଟଣା ଆଉ ସେଥିରେ ମୋ କର୍ତ୍ତବ୍ୟ ସମ୍ପର୍କରେ ମୁଁ ଅଜଣା ଥିଲି, ରେଡ଼ି ନଥିଲି ମୁଁ, ସେଥିପାଇଁ ମୁଁ ଚାଲି ଯାଉଥିଲି।
ହେ ଭଗବାନ, ଇଏ କ'ଣ ହେଇଗଲା?
କିନ୍ତୁ କାଇରାକୁ ଧନ୍ୟବାଦ, ସେ ମୋତେ ବୁଝେଇଲେ ନିଜ କର୍ତ୍ତବ୍ୟରୁ ଓହରି ଯିବା ହେଉଛି ଅବିବେକିତା। ଭୀରୁମାନେ ଏମିତି କରନ୍ତି, କର୍ତ୍ତବ୍ୟ ଭୁଲି ଯାଆନ୍ତି। କାଇରା ମୋତେ ବୁଝେଇଲେ, ଯଦି ଏ ଦୁର୍ଘଟଣା ମୋ ସହିତ ଘଟିଥାନ୍ତା ଆଉ ମଧୁ ମୋତେ ବାହା ହେବା ପାଇଁ ମନା କରିଦେଇଥାନ୍ତେ ତାହେଲେ, ଆଉ ଏ ଦୁର୍ଘଟଣା ଯଦି ବାହାଘର ପରେ ହେଇଥାନ୍ତା ତାହେଲେ ମୁଁ ମୋ କର୍ତ୍ତବ୍ୟରୁ କ'ଣ ଓହରି ଯାଇଥାନ୍ତି? ଏସବୁ ପ୍ରଶ୍ନକୁ କାଇରା ମୋ ସାମ୍ନାରେ ରଖି ଜଣେଇଦେଲେ, ସେ ଯେକୌଣସି ସମ୍ପର୍କ ହେଉନା କାହିଁକି ଆମକୁ ସାକ୍ରିଫାଇସ୍ କରିବା ଦରକାର। ଖାଲି ସୁଖରେ ନୁହେଁ, ଦୁଃଖରେ ବି ସାଥ ଦେବାକୁ ପଡ଼େ। ଆଉ ମଧୁକୁ ଏ ସମୟରେ ମୁଁ ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ସେ ମୋତେ ଏତେ ଭଲ ପାଆନ୍ତି, ସେ ମୋ ବିନା ବଞ୍ଚିବାକୁ ଚାହାନ୍ତିନି, ଆଉ ସେ ମୋ ପାଇଁ ଜୀବନ ବି ଦେଇପାରନ୍ତି। ବାସ୍ ଏଇ କଥା ମୋ ମନକୁ ଛୁଇଁଲା। ତେଣୁ ମୁଁ ମୋତେ ଏତେ ଭଲ ପାଉଥିବା ଜୀବନସାଥୀକୁ ମୁଁ ଦୂରେଇ ଦେବାକୁ ଚାହୁଁନି। ମୁଁ ଆଜି ଏ ବେଦୀରେ ତାଙ୍କୁ ବାହା ହେବାକୁ ଚାହେଁ, ଆଉ ମୁଁ ତାଙ୍କୁ ସେବା କରିବି, ଆଉ ତାଙ୍କର ଟ୍ରିଟମେଣ୍ଟ କରେଇବି, ଆଉ ମୁଁ ସବୁବେଳେ ତାଙ୍କୁ ଭଲ ବି ପାଇବି। ଏଇଟା ମୋର ପ୍ରତିଜ୍ଞା।
ଏ ଧୋକେବାଜ, ୟାର ଅନେକ ଚେହେରା, ଅନେକ ରୂପ, ପୁରା ଡ୍ରାମା କରି ସମସ୍ତଙ୍କୁ ତରଳେଇ ଦେଲାଣି। କ'ଣ କରିବି ମୁଁ? କିନ୍ତୁ ଏ କାଇରା ତାକୁ ରାଜି କେମିତି କରେଇଦେଲା? କ'ଣ ଦି ଜଣଙ୍କ ଭିତରେ କିଛି ଡିଲ୍ ହେଇଛି ନା କାଇରା ୟା ସହିତ ବହୁତ ଆଗରୁ ସାମିଲ ହେଇକି ଅଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।